ଅଧାଗଢା ସେତୁରେ ବିତିଲାଣି ଦେଢ଼ ବର୍ଷ, ଗଲାଣି 5ରୁ ଅଧିକ ଜୀବନ। ଏ ହେଉଛି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅନ୍ତର୍ଗତ କୋଠାବାଡ଼ ପଞ୍ଚାୟତର ଡିହ ଉପର ସାହିର ଘଟଣା। ବିଗତ ଦେଢ଼ ବର୍ଷ ପୂର୍ବରୁ ଆରମ୍ଭ ହୋଇଥିଲା ଏହି ସେତୁ ଯୋଜନାରେ କାର୍ଯ୍ୟ। ଲକ୍ଷ୍ୟ ଥିଲା ଗ୍ରାମକୁ ମୁଖ୍ୟ ସଡ଼କ ପଥ ସହିତ ଯୋଡ଼ିବା ଆଉ ଗ୍ରାମବାସୀଙ୍କ ଯିବା ଆସିବାକୁ ସୁଗମ କରିବା ତଥା ବର୍ଷା ଦିନରେ ଲୋକଙ୍କ ପାଇଁ ସୁବିଧା କରିବା। କିନ୍ତୁ ଦେଢ଼ ବର୍ଷ ବିତି ଯାଇଥିଲେ ବି ସମ୍ପୂର୍ଣ୍ଣ ହୋଇପାରିନି ସେତୁ। ଜନତାଙ୍କ ଦୁଃଖ କହିଲେ ନ ସରେ। ସତେ ଯେମିତି ସେତୁ ତଳେ ଲୁଚି ରହିଛି ଯମ, ବାହାରି ରହିଛି ବଡ଼ ବଡ଼ ରଡ୍। ଦୁର୍ଘଟଣା ପାଇଁ ଯେତିକି ଯଥେଷ୍ଟ ନଥିଲା ଯେ ବାଲିବସ୍ତା ପକାଇ ଯେଉଁ କାମଚଳା କାମ କରାଯାଇଛି, ତାହା ଭୁଶୁଡ଼ିବାକୁ ବସିଲାଣି। ଏହି କାମ ପାଇଁ ଲଗାଯାଇଛି ଦୁଇଟି ଫଳକ, ଯେଉଁଥିରେ ସମୁଦାୟ 7,50,000 ଟଙ୍କା ଆସିଥିବା ଉଲ୍ଲେଖ ରହିଛି। କିନ୍ତୁ ଫଳକରେ କାର୍ଯ୍ୟ ଶେଷ ପାଇଁ ଲେଖାଯାଇନି ନିର୍ଦ୍ଦିଷ୍ଟ ସମୟ। ଏହାର କାରଣ ମଧ୍ୟ ମନକୁ ଆନ୍ଦୋଳିତ କରେ। ଏନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାମବାସୀ। ଏ ସମ୍ପର୍କରେ ଗ୍ରାମବାସୀ କୋଠବାଡ଼ ସରପଞ୍ଚ ଦୀପକ କୁମାର ସାହୁଙ୍କୁ ପଚାରିବାରୁ ସେ ନିଜ ହାତରୁ ଖର୍ଚ୍ଚ କରି ସେତୁ କରିଥିବା ଏବଂ ଟଙ୍କା ମିଳିନଥିବା କହିଥିଲେ।
ଆପଣଙ୍କ ନାଁ?
ମୋ ନାଁ କଲିମ।
ଘର?
ରାମଚନ୍ଦ୍ରପୁର।
କ'ଣ କହିବେ, ଏ ଯେଉଁ ବ୍ରିଜ୍ ଅଧା ହେଇକି ପଡ଼ିଛି, ପିଲାମାନେ ଯିବା ଆସିବା ବେଳେ କେତେ ବିପଦ ସଂକୁଳ ଅବସ୍ଥାରେ ରହିଛି, କ'ଣ କହିବେ?
ଆଜ୍ଞା, ବହୁତ ହଇରାଣ ହେଉଛନ୍ତି ପିଲାମାନେ। ସାଇକେଲ ଚଲାଉଛନ୍ତି, ଗାଡ଼ି ଚଲାଉଛନ୍ତି ଆଜ୍ଞା। ଛୋଟ ଛୋଟ ପିଲା ସାଇକେଲ ଚଲାଉଛନ୍ତି, ରଡ଼୍ ସବୁ ବାହାରିଛି, ଭୟ ଲାଗୁଛି ପିଲାମାନେ ଖସିଯିବେ, କ'ଣ ହେବେ। କାମ ଆଜ୍ଞା ହେଇପାରୁନି, ଦେଢ଼ ବର୍ଷ ହେଲା କାମ ପଡ଼ିକି ରହିଛି।
କେତେ ଲୋକ ଏଇ ବ୍ରିଜ୍ ଉପରେ ଡିପେଣ୍ଡ କରନ୍ତି?
ସେ ପୁରା ଗୋଟେ ଗାଁ ସମସ୍ତେ ଡିପେଣ୍ଡ କରନ୍ତି।
କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେଇଥିଲେ ଗତ ବର୍ଷ ବର୍ଷା ଦିନେ?
ତ ଗତ ବର୍ଷ ଲୋକ ଆଜ୍ଞା କେତେ ଲାଶ ଯାଇଛି, ହଇରାଣ ହୋଇଛନ୍ତି ସାର୍। ତାପରେ କେତେ ଲୋକ ରୋଡ଼ ଖସିକି ଇଞ୍ଜର୍ଡ଼ ହେଇଛନ୍ତି, ମୁଣ୍ଡ ଫାଟି ଯାଇଛି। ଆଉ ସାର୍, ଯାହା ଯେମିତି ହେଇକି ସେ ହେଲା। ତାପରେ ୟାକୁ ମୁଁ ଟିକେ ବାଲି ବସ୍ତା ପକାଇ ଟିକେ ତାକୁ ମରାମତି କଲେ, ଯିବା ଆସିବା କରୁଛନ୍ତି। କାମଟା କମ୍ପ୍ଲିଟ୍ ହେଇପାରୁନି। ଆଉ ସେ ରଡ଼୍ ବାହାରିଛି, ଭୟ ଲାଗୁଛି। ପିଲାମାନେ, ଛୋଟ ଛୋଟ ପିଲା ସାଇକେଲ ଚଲାଉଛନ୍ତି, ଗାଡ଼ି ଚଲାଉଛନ୍ତି।
କାହାକୁ ଜଣାଇଥିଲେ?
ଆଜ୍ଞା, ସରପଞ୍ଚକୁ ଜଣେଇବା ହେଇଥିଲା। ସରପଞ୍ଚ କାମ କରୁଛନ୍ତି ସାର୍, ସେମିତି କାମ ପକେଇକି ରଖିଦିଅନ୍ତି। ସରପଞ୍ଚକୁ ବି ଆଉ ଦେଖା ନାହିଁ, ଆଉ ସେ ଗାଁକୁ ବି ଆସିବାର ନାହିଁ ନା କିଛି ନାହିଁ। ଆଉ ଏମ୍ଏଲ୍ଏକୁ ତ ସାର୍ ଦେଖା ନାହିଁ କି ଗାଁ ପରିସ୍ଥିତି କ'ଣ ହେଇଛି। ଏମିତି ହଇରାଣ ହେଉଛି ସାର୍, ଛୋଟ ଛୋଟ ପିଲା, ଭୟ ଲାଗୁଛି ସାର୍।
ବହୁତ ଦିନ ହେଲା ପଡ଼ିକି ରହିଛି ଏମିତି। ତାପରେ ବହୁତ ଦିନ ପଡ଼ିକି ରହିବା ପରେ ଆମର ଏ ତଳେ ପଟେ ରାସ୍ତା କଲେ, ସେଥିରେ ବି ଯିବା ଆସିବା କରିବା ପରେ ବର୍ଷା ସମୟରେ ବହୁତ ହଇରାଣ ହେଲୁ ଆମେ। ଆମର ଯେଉଁ ମୁସଲିମମାନଙ୍କର ଲାଶ ଫାସ୍ ଯାଏ, ତାବୁତ ଫାବୁତ ଯାଏ, ସେଥିପାଇଁ ବହୁତ ହଇରାଣ ଆମେ ହେଇଛୁ। ତାପରେ କୁହାକୁହି କରିବାରୁ ତାରି ଭିତରେ ମଧ୍ୟ 2 ଜଣ ଲୋକ ମରିଛନ୍ତି। ସେଥିପାଇଁ ବି ଆମେ ବହୁତ ହୀନ ଅବସ୍ଥା ହେଇଛୁ। ହେବା ପରେ ସରପଞ୍ଚ ଆସିକିରି ଏ କାମଟି ବି କରିଛନ୍ତି। ଏଇ ଯାହା ବର୍ତ୍ତମାନ ଦେଖୁଛନ୍ତି, ସେଇ ଅନୁସାରେ କାମଟି କରିଛନ୍ତି ସରପଞ୍ଚ।
ଏଇଟା ଏମିତି ଅଧା ହେଇକି କେତେ ଦିନ ହେଲା ପଡ଼ିଲାଣି?
ଏଇଟା ହାରାହାରି ହେଇଗଲାଣି କେତେ, ଦେଢ଼ ବର୍ଷ ହେଇଯିବ, ଏମିତି ଅଧା ପାନ୍ତିରା ହେଇ ରହିଛି। ତାପରେ ସରପଞ୍ଚଙ୍କର କହିବା କଥା ଯେ ମୁଁ ଏ କାମଟି ମୁଁ କରିଛି ହାତରୁ, ଏପର୍ଯ୍ୟନ୍ତ ବିଲ୍ ମୋର ପାସ୍ ହେଇପାରୁନି। ଆଉ ବାକି ଅବଶିଷ୍ଟ ଯାହା କାମ କରିବା କଥା ମୁଁ କରିବି, କିନ୍ତୁ ବିଲ୍ଟା ପାସ୍ ହେଇପାରୁନାହିଁ।
ତେବେ ଆଗକୁ ଦେଖିବାକୁ ବାକି ରହିଲା କେବେ ପଡୁଛି ବିଧାୟକଙ୍କ ନଜର ଏବଂ କେବେ ବଦଳୁଛି ଡିହସାହି ଗ୍ରାମବାସୀଙ୍କ ଭାଗ୍ୟ। ବ୍ୟୁରୋ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।